ସାମାନ୍ୟ ବଚସାକୁ କେନ୍ଦ୍ରକରି ଗାଁ ଦାଣ୍ଡରେ ଜଘନ୍ୟ ହତ୍ୟାକାଣ୍ଡ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଗୌଡସୁଗୁଡା ଗାଁରେ ଛୁରାମାଡ଼ରେ ବାପାଙ୍କ ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଜଣେ ୧୭ ବର୍ଷର ନାବାଳକ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ସୂଚନା ରହିଛି। ମୃତକ ଗୌଡସୁଗୁଡା ଗାଁର ଗୌତମ ସାହୁ, ତାଙ୍କ ପୁଅ ଟିକେଶ୍ବର ସାହୁ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଗୌଡସୁଗୁଡା ଗ୍ରାମର ଏକ ମଣ୍ଡପ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଗୌତମ ଏକ ପାଣି ଟ୍ୟାଙ୍କର ନେଇ ଯାଉଥିଲେ। ଆଉ ବାଟରେ ଗୋରୁ ବନ୍ଧା ଯାଇଥିବାରୁ ନାବାଳକଙ୍କୁ ଗୋରୁ ହଟାଇବା ପାଇଁ କହିବାରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ପାଟିତୁଣ୍ଡ ଶୁଣି ଗୌତମଙ୍କ ପୁଅ ଟିକେଶ୍ବର ଘଟଣାସ୍ଥଳକୁ ଆସିଥିଲା। ମାତ୍ର ନାବାଳକ ଜଣକ ଉତ୍କ୍ଷିପ୍ତ ହୋଇ ଘରୁ ଏକ ଛୁରୀ ଆଣି ବାପ ପୁଅଙ୍କୁ ଆକ୍ରମଣ କରିଥିଲା। ଗୌତମଙ୍କ ଛାତିରେ ଛୁରୀ ବାଜିଥିବା ବେଳେ ତାଙ୍କ ପୁଅ ଟିକେଶ୍ବରଙ୍କ ପିଠିରେ ଆଘାତ ଲାଗିଥିଲା। ଘଟଣା ପରେ ଗୁରୁତର ଅବସ୍ଥାରେ ବାପ ପୁଅଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଗୌତମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ତାଙ୍କୁ ଦେବଗଡ଼ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହତ୍ୟା ଅଭିଯୁକ୍ତ ନାବାଳକକୁ ପୋଲିସ ଗିରଫ କରିବା ସହ ପଚରାଉଚରା ଜାରି ରଖିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।